ତ ଦେଖ, ପୁରା ପିଆଜ କେ ମୁଇଁ ପେନ୍ ଦଉଛେ ହଇ ଦୋ। ତ ଏଇଟା ଗଲା ଥରେ 8-9 ଦିନ ହେଇଥିଲା, ଏଇଟା ଦେଲି ବଲନୁ। ଏବେ ଧୀରେ ଧୀରେ ଯେନ୍ତା ଖରା ବି ଆସୁଛି ନା, ସିଧା କୁଆଁରୁ ପେନ୍ ଆସୁଛି ବଲନୁ। ଆର୍ ଯେତେବେଲେ ଖରା ବଢ଼ତେ ଯାସି, ପେନ୍ ବି ଅଧିକ ଲାଗ୍ସି ନା, ଡୁବି ମାନେ ଯେନ୍ ଫାଡ଼ସି ତ ଫେଟ୍ ନାଇଁ ଯାସି ବଲନୁ, ଯେନ୍ ଉଇଲ୍ ବି ବସି ଆସୁଥିସି ନା, ହେତ୍କି ବେଲେ ଯେନ୍ତା ସାଇଜ୍ ହିଁ ନାଇଁ ଆସୁଥିସି। ହେବେଲେ ପେନ୍ ଯେନ୍ତା କି 4 ଦିନେ 5 ଦିନେ ଲାଗୁଥିସି, ଯେନ୍ତା ଜଲ୍ଦି ଜଲ୍ଦି ପେନ୍ ଲାଗ୍ସି ବଲନୁ, ଆର୍ ଅଧିକ ବି ପେନ୍ ଦେବାକେ ପଡ଼୍ସି। ତ ଏଇଟା ଦେଖ, ଯାଉଛି ଏଇଟା ଡୋବି ଡୋବିକି ଏଇଟା ସେଟା ପେନ୍ ଯାଉଛେ, ଆର୍ ସିଧା ପହଁଟା ଛାଣି ଦେଇଛେ ନା, ତ ସବୁ ବାଟକେ ମକେ ପେନ୍ ଦେବାକେ ପଡ଼ବା ବଲନୁ। ତ ଉଇଲ୍ ବି ବର୍ଷ ଭଲ୍ ବସବା ପାର ଲାଗୁଛେ ଏଇନା। ଉଇଲ୍ ଜାନବ ଯେ ଯେନ୍ତା ପେଟା ମାରୁଥିବା ଟିକେ, ଆର୍ ତାର୍ ତଲ୍ ଆଡ଼ୁ ଯେନ୍ତା କି ମୋଟା ଯଦି ଭଲିଆ ଯେନ୍ତା ଦିଶୁଛେ ବୋଲେ ଜାନବ ଯେ ଉଇଲ୍ ଗ୍ୟାରେଣ୍ଟି ବସବା ନା ବୋଲି ଜାନବ। ତ ଏଇ ଭଲିଆ ତ ଦେଖ, ମୁଁ ତମକେ ଦେଖୁଛେ ଭଲିଆ ଯେନ୍ ତଲ୍ ଆଡ଼ୁ ଯେନ୍ତା ମୋଟା ଦିଶବା, ଦେଖ ବୁନ୍ଦି ଭଲିଆ ମୋଟା ଦିଶୁଛେ, ଆର୍ ଯେନ୍ତା କି ପତା ଦିଶୁଛେ ବୋଲେ ଜାନବ ଯେ ପିଆଜ ଗ୍ୟାରେଣ୍ଟି ଠିକ୍ ହିସାବେ ବସବା ବୋଲି ଜାନବ ନା ବଲନୁ। ତ ଭଲ୍ ବସବା ବଲନୁ ଯାହା ଜଣା ପଡୁଛେ। ଦେଖ, ଏଟା ସବୁ ବସି ଆସୁଛି ନା ପିଆଜ, ଦେଖ ଏଇଟା ସବୁ ବସି ଆସୁଛି ନା। ଦେଖ, ଏଇଟା ପେନ୍ ବୁଲଉଛେ ନା ମୁଇଁ ଆର୍ ଦୁଇଟା ଆଡ଼ି ବୁଲେଇ ସାରିଲି ନା ବଲନୁ। ଏ ରୋପଲା ଦିନ ବଲନୁ 8-9 ଦିନ ହେଇଛେ ବୋଲେ ଟିକେ ପେନ୍ ହେତ୍କି ନେଇ ଖାଏ, କମ୍ କମ୍ ଖାସି ବଲନୁ। ଯେନ୍ତା କି ଆର୍ ଯେତେବେଲେ ବସି ଆସବା ମହକା ଯେନ୍ତା 2 ଦିନ 3 ଦିନ ଯେନ୍ତା ଲଗାତାର ପେନ୍ ଦେବାକେ ପଡ଼୍ସି ବଲନୁ, ଆର୍ ଜଲ୍ଦି ଜଲ୍ଦି ବି ସୁଟି ଦେସି ପେନ୍। ତ ଆଗେ ଛୋଟ ଛୋଟ ଯେନ୍ତା ଥିଲା ଯେ ହେତ୍କି ପେନ୍ ନେଇ ଲାଗୁଥି, ଏବେ ଧୀରେ ଧୀରେ ଖରା ବି ଜୁରି ଆସିଲା ନା ବଲନୁ, ଯେନ୍ତା ଖରା ଅଧିକ ଯେନ୍ତା କି ହଉଛେ ତ ଜଲ୍ଦି ଜଲ୍ଦି ବି ଶୁଖୁଛେ ବଲନୁ ମ୍ୟାଟ୍। ଆର୍ ଯେନ୍ତା କି ଆଗେ 8 ଦିନେ 9 ଦିନେ ଥରେ ଦେବାକେ ପଡୁଥିଲା, ଏବେ 4 ଦିନେ 5 ଦିନେ ଦେବାକେ ପଡୁଛେ। ଆର୍ ଉଇଲ୍ ବି ଯେନ୍ତା କି ବସି ଆସୁଛେ ନା, ଯେନ୍ତା ବସବା ବେଲେ ଜାଣିଲ କି ଉଇଲ୍ କେ ଲଗାତାର ଯଦି ପେନ୍ ଦେବ ବେଲେ ଯେନ୍ତା ଗୋଲ ଗୋଲ ହେସି, ଆର୍ ଯଦି ପେନ୍ ଯଦି ଅଭାବ କରିଦେବ ବେଲେ ତାର ପେନ୍ ଅଭାବ ନୁ ପୁରା ଯେନ୍ତା କି ଏଟା ଚେପ୍ଟା ବି ହେଇଯିବା ବଲନୁ ପେନ୍ ଅଭାବ ନୁ, ଯେନ୍ତା ହେଥିର୍ ଲାଗି ଭଲ୍ ହିପାସେ ସେ ପୋକି ନି ପାରେ। ତ ତାକେ ହେଥିର୍ ଲାଗି ବାର ବାର ପେନ୍ ଦେବାକେ ପଡୁଛେ, ଓଲ୍ ଥୁନ୍ ଥୁନ୍ ପେନ୍ ଦି ଦେବାଟେ ନା ବଲନୁ। ତ ଉଇଲ୍ ତ ଭଲ୍ ବସବା ବଲନୁ ଏଇ ବର୍ଷ ଜଣା ପଡୁଛେ। ତ ଏଇଟା ଝାର ଦୁଇଥର ଘିଚଲି ନା ବଲନୁ, ଆର୍ ବି ଫେର୍ ବି ତଥାପି ଗୋଟେ ଗୋଟେ ଝାର ରହିଯାଇଛେ ତା ଏଇ ଭଳିଆ। ଦେଖ, ଏ ଭଳିଆ ଗୋଟେ ଗୋଟେ ଫେର୍ ବି ଝାର ରହିଯାଇଛେ, ତ ତାକେ ବି ଫେର୍ ଘିଚି ଦେବାକେ ପଡ଼ବା। ତ ଝାର ଥିଲା ବେଲେ ଉଇଲ୍ ଜାନଲ କିନି ପୋକି ବି ନି ପାରେ ବଲନୁ, ଯେନ୍ ଝାର ତ ତଲେ ଯେନ୍ତା ବସବାଟେ ବଲନୁ, ଯେନ୍ତା ଉଇଲ୍ ତ ତାର ତଲେ ଯେନ୍ତା କି ଝାର ବି ହେବା, ତ ତାର ଜଡ଼ ଯେନ୍ ଚିର୍ ଥିସି ଯେନ୍ତା ସବୁ ବାଟକେ ଯେନ୍ତା ଜାପୁଡ଼ି କରି ଯେନ୍ତା ରଖି ଦେଇଥିସି, ତ ସେନେ ଆର୍ ଫେର୍ ଖାଦ୍ୟ ଫେର୍ ସେ ଯେନ୍ ଲଟା ବୁଟା ବି ରହିଥିବା ଫେର୍ ବି ଖାଦ୍ୟ ଖାବା ଯେନ୍ତା ଠିକ୍ ହିପାସେ, ଯେନ୍ତା କି ସେ ଯେନ୍ ଉଇଲ୍ ଯେକା ଯେନ୍ତା ପିଆଜ ଯେକା ହେତ୍କି ଖାନା ନାଇଁ ଖାଇପାରେ, ଯେନ୍ତା ଯେନ୍ ଲଟା ବୁଟା ଖାଇଦେବା ଯେ। ଆର୍ ତାର୍ ମ୍ୟାଟ୍ କେ ଯେନ୍ତା କି ଉସାତ ନେ ପୁରା ଟାନ୍ କରି ଜକଡ଼ କରି ଯେନ୍ତା କି ବାନ୍ଧି ଦେଇଥିସି, ତ ସେଥିର୍ ଲାଗି ବସି ବି ନାଇଁ ପାରେ। ତ ହେଥିର୍ ଲାଗି ଇ ଭଳିଆ ଯେନ୍ ଡୋବି ଭିତରେ ପୁରା ଝାର ରଖବାଟା ନି ସେ ବଲନୁ। ତ ଏଇଟା ମୁଇଁ ଦୁଇଥର ଘିଚି ଦେଲି ନା, ଫେର୍ ବି ଆର୍ ଘିଚୁଥିଲେ ଗୋଟେ ଗୋଟେ ବାହାରୁଥିସି ନା ବଲନୁ। ଏବେ ଫେର୍ ବି ଦେଖ, ଏଇ ଭଳିଆ ଗୋଟେ ଗୋଟେ ଫେର୍ ଅଛି ଏଇଟା ଦେଖ, ଏଇ ଭଳିଆ ଦେଖ, ଫେର୍ ଗୋଟେ ଗୋଟେ ଫେର୍ ବି ଅଛି ଏଇ ଭଳିଆ। ତ ତାକେ ବି ଜାନଲ କିନି ଘିଚି ଘୁଚା କରି ଅଲଗେ ଫିକି ଦେବାକେ ପଡ଼ବା। ଆରୁ ଗଲା ପାଲିନେ ତ ମୁଁ ଖତ ଦେଇଥିଲି ଇନେ ଏରିଆ ଡେପିଆର ପଟା, ଏବେ ଖତ ଖୁତା ବି ନି ଲାଗେ ବଲନୁ, ଆର୍ ଉଇଲ୍ ଠିକ୍ ବସି ବି ଆସୁଛି ନା। ଆରୁ ଥରେ ଅଧେ ଠିକ୍ ଆର୍ ଟିକେ ସାଇଜ୍ ହେବା ମହକେ ତ ଉଇଲ୍ ଆର୍ ପିଆଜଟା ଆର୍ 18 19 20-25 ଦିନ ଭିତରେ ହେଇଯିବା ନା ବଲନୁ।
ତ ପିଆଜ କେ ଯେନ୍ତା କରିବି, ଯେନ୍ତା କାଟି କରି ଆମେ ଯେନ୍ ବିକସୁଁ, ତ ଏମିତି ଡାଲ ସନେ ବିକିଦେଲେ ବି ଭଲ। ଯେନ୍ତା 8ଟା 9ଟା ବାନ୍ଧି ଦି କରି ପେଣା ବଲନ୍, ଯେନ୍ତା ଗୋଟେ ପେଣାକେ 10 ଟଙ୍କା ବିକିଦେଲେ ବି। ତ ଉଇଲ୍ 20 ଟଙ୍କା 25 ଟଙ୍କା ଗଲେ ବି ସେ ସମାନ କଥା। ତାକେ ରଖବ, ଶୁଖାବ, ଫେର୍ କୁହି ବିଲି କେତେ ଯିବା ବର୍ଷା ନେ। ତ ଠିକ୍ ଡାଲ କଞ୍ଚା ଥୁନ୍ ଥୁନ୍ ତାକେ ପେଣି ବାନ୍ଧି ବାନ୍ଧି ଯେନ୍ତା 8ଟା 9ଟା 10ଟା ଜିତି ଗଲେ 10ଟା, ତ ତାକେ ନେକେ ପେଣି ବାନ୍ଧି କରି ଯେନ୍ତାକି ଗୋଟେ ପେଣାକେ ଯେନ୍ତାକି 10 ଟଙ୍କା ବିକିଦେଲେ ବି ଠିକ୍ ଲାଭ। ଆର୍ ଉଇଲ୍ ଯଦି ତାକେ ପଚେ କରି ତାକେ ବର୍ଷା ନେ ତାକେ ରଖି କରି ଫେର୍ ତାକେ ଭଲ କରି ପାସେ ପୁନି ପୁନା କରି ପଚେ ବିକବି ବଲବ ବୋଲେ ଆର୍ 30-40 ଟଙ୍କା ପିଆଜ କେ ନି ବିକଲେ ନି ପୁଷାଏ। ତାର ବଦଲେ ଡାଲ ସନେ ପଚେ ବିକି ଦେବାଟେ। ତ ଏଇଟା ଆର୍ 20-25 ଦିନ ଗଲେ ମୁଇଁ ଡାଲ ସନେ ବିକିଦେବି ନା ବୋଲୁଛେଁ ବୋଲନୁ। ତ ଆଗେ ଦେଖୁଥାନ୍, ଏଇଟା ପେନ୍ ଦେବାଟା ମୋର ଚାଲିଛେ ନା, ଆର୍ ପେନ୍ ଫୁଲ୍ ଫୁଲ୍ ହି ପାସେ ପୁରା ଦି ଦଉଛେ ନା। ଏଇଟା ଦେଖ, ପୁରା ଫୁଲ୍ ଫୁଲ୍ ପୁରେଇ ଦଉଛେ ନା ପେନ୍। ତ ଦେଖ ହୋ, ଏବେ ଆର୍ ଗୋଟେ ପଟିକେ ମୁଇଁ ଏଇଟା ଇ କଲି ନା ବୋଲନୁ। ତ ଏଇଟା ଦେଇଛି, ଏଇଟା ପେନ୍ ଦେଖ ଦେଖ, ଏବେ ଇ ପଟିକେ ଦେବି ପେନ୍। ତ ସକାଳ ସକାଳ ନୁନ୍ ମୁଇଁ ନେଇ ଚଲେ ବଲନୁ। ତ ସକାଳ ସକାଳ ଚଲେଇଥିଲି, ଏତ୍କି ବେଲେ ସରି ବି ଯେତାନେ ଟିକେ ଲେଟ୍ ହେଇଗଲା ଚଲାବାଟା। ଟିକେ ଡୋଲିବାର ଟିକେ ଜିତିଲି। ତା ଫେର୍ ହେନେ ଫେର୍ ଭେଣି ଯେହିଁ ତେହିଁ ଅଛେ, ହେନେ ଟିକେ ଗିଆ ବୁଲି ଛାଣ୍ଡି ଦେଲେ ନା ବେଲେ ଦେଖି ଜିତିଲି ତା। ତ ଦେଖ, ଖରା ବି ଜହ କରୁଛେ ନା ବଲନୁ, ଯେନ୍ତା ପରଖର ଖରା ବି ଦି ଦଉଛେ ନା। ତ ଏଇଟା ମୁଇଁ ମୁଡ଼େ ପାଗ ପୁଗା ବାନ୍ଧି କରିବି ଏଇଟା ବୋଲୁଛେ। ଟାଇମ୍ ପାଖାପାଖି 12, 12:30 ହବା ବଲନୁ। ତ ଆର୍ ଛନେ ଗଲେ ସରି ବି ଯିବା ନା। ତ ଯେତେ ଖରା ଦଉଛି ନା ଯେ ବଲନୁ, ଯେନ୍ତା ଖରା ନେ ବି ରହି ନି ହେବାର୍ ଅଧିକ, ଯେନ୍ତା ଖରା ବି ବହୁତ ଚିଉଛି ନା। ତ ଫେର୍ ମୁଇଁ ଏଇଟା ବୁଲଉଛେ ନା ବଲନୁ, ସବୁ ବୁଲାବାକେ ପଡ଼ବା ଏଇଟା। ତ ଆଗେ ଦେଖୁଥ, ଏଇଟା ଦେଖ, ମୁଇଁ ଚଲଉଛେ ନା ବଲନୁ, ଏଇଟା ପେନ୍ ଚାଲୁଛି ଦେଖ। ତ 12 ବଜାନେ ଦଶା ଘର ଗୋଟେ ଗଲି, ତାକୁ ବନ୍ଦ କରିଦେଲି। ତ ଦଶା ଘର ଗୋଟେ ଯିକରି ମଟର ମୁଟର ଫିଟିଂ ଥିଲା ନା ବଲନୁ। ତ ଫେର୍ ଆସିକରି ଏବେ ପୁରା 3:30 ବାଜିଛେ ବଲନୁ, ଆର୍ ଆସିକରି ଏବେ ଚଲେଇ ଦଉଛେ, ଏବେ ସରବା ନା। ତ ଫେର୍ ଚଲଉଛେ ନା ଏଇଟା ଦେଖ। ଦେଖ, ପେନ୍ ମାନେ ସବୁ ଆସୁଛି ଏଇଟା। ଆର୍ ଯେନ୍ ଲଟା ପୁଟା ବି ଗୋଟେ ଗୋଟେ ଅଛି, ତାକେ ବି ସାଫ କରିଦେବାର ପଡ଼ବା। ତ ଆଗେ ଦେଖୁଥ ନା ବଲନୁ। ତ ପିଆଜ କି ପେନ୍ ଦେବାଟା ମୋର୍ ସରିଗଲା ନା ବଲନୁ। ତ ଦେଖଲ, ପିଆଜ କି କେନ୍ତା କରି ସବୁ ଏଇଟା ପେନ୍ ଦେଇ ଦେଇଛେଁ। ତାପରେ ଇବାଟକେ ଫେର୍ ଆର୍ ଏବେ ଟମାଟର କେ ଏଇଟା ପେନ୍ ଦିଆହଉଛି ଦେଖ। ଏଟା ଟମାଟର ଆଡ଼େ ଫେର୍ ପେନ୍ ଏଇଟା ଚଲୁଛୁ ଦେଖ। ଏ ଟମାଟର କେ ଏଇଟା ଦେଖ, ପେନ୍ ଦିଆ ହଉଛେ। আর ଟମାଟର ପାଚଲା ନା ପାଚି ଆସୁଛି ନା ବି ଦେଖ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।